ସେଥିପାଇଁ ଘୋର ଆନ୍ଦୋଳନ ହବ। ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଭୁବନେଶ୍ୱର ଏରୋଡ୍ରମ୍ ହେଉଛି 14th ଇଣ୍ଡିଆରେ ବେଷ୍ଟ ଏରୋଡ୍ରମ୍ ଏବଂ ଲାଭଜନକ ଏରୋଡ୍ରମ୍। ଏମାନେ 25ଟା ଏରୋଡ୍ରମ୍ ବିକ୍ରି କରିଦେବା ପାଇଁ ଟେଣ୍ଡର କରିଛନ୍ତି। ଚେନ୍ନାଇ, ବାରାଣାସୀ, ରାଞ୍ଚି, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଅମୃତସର, ଅଗରତାଲା, ଇମ୍ଫାଲ, ହବିଲ, ଇଦରା, ଯୋଧାପୁର, ମଦୁରାଇ, କୋଇମାଟୁର, କାଲିକଟ, ଡେରାଡୁନ, କୋଇମାଟୁର, ବିଜୟୱାଡ଼ା, ଏ ଏରୋଡ୍ରୋମ୍ ସବୁ ଟେଣ୍ଡର କରିଦେଇଛନ୍ତି। ଆମର ବି କରିଛନ୍ତି। କିନ୍ତୁ ହେ ମୋହନ ମାଝୀ ମହୋଦୟ, ତମେ ଭଦ୍ରଲୋକ, ନୂଆ ଦାୟିତ୍ୱ ନେଇଛ, ତମକୁ ବୁଡ଼େଇବାକୁ ବସିଲେଣି। ଯେମିତି ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ ଚେଞ୍ଜ କରିଦେଉଥିଲେ, ଆପଣଙ୍କୁ କହିଲା ପରେ ଚେଞ୍ଜ କରିଦେଲେ, ଆପଣ ସେଭ୍ ହେଇଗଲେ। ଛାତ୍ର ଯୁବକ ବାହାରି ପଡ଼ିଥିଲେ, ଖେଳୁଆଡ଼ିମାନେ, ବନ୍ଦ ହେଇଗଲା। ଏଇଟା ବନ୍ଦ କରିଦିଅ। ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ତାଙ୍କ ନାଁରେ ଏରୋଡ୍ରମ୍ ଏ ଲାଭ ଦଉଛି ଏବଂ ଖାଲି ଲାଭ ଦଉନି, ୟାର ଏଠି ଗୋଟେ training centre, aviation training centre, ସେଇଟାକୁ ଉଠେଇ ଦେବେ ବୋଲି ବସିଲାଣି। ଆମ ପିଲା ପାଇଲଟ ହେବେ କେମିତି? ଆମ ପିଲା କେମିତି ପାଇଲଟ ହେବେ? ସାରା ପୃଥିବୀରେ ଯାଇ ପାଇଲଟ କରିବେ, ଜାହାଜ ଚଲେଇବେ। ତେଣୁ 41 ଲକ୍ଷ ଯାତ୍ରୀ ଏଥିରେ ଉପକାର ପାଉଛନ୍ତି ବର୍ଷକରେ। 53ଟା ପ୍ଲେନ୍ ଯିବା ଆସିବା କରୁଛି, ବାହାର ଦେଶକୁ ଗଲାଣି 10ଟା ପ୍ଲେନ୍। ତମେ ବନ୍ଦ କରିଦବ? ଲାଭଜନକ ଜୀବନ ପୋଡ଼ି ଯାଉଛି ତମର। ନରେନ୍ଦ୍ର ମୋଦି, ଡିଜେଲରେ ପଇସା ଖାଇଲ, ଗ୍ୟାସରେ ଖାଇଲ, ପେଟ୍ରୋଲରେ ଖାଇଲ, ପନିପରିବା ଏଇନେ ଦେଖ ରେଟ୍ କେମିତି ହୁ ହେଇ ପଡ଼ିଛି। ଜହ୍ନି ଆଜି 120, ପୋଟଳ 150। କ'ଣ କଥା ଏ? ଆଳୁ ଖାଲି ୱେଷ୍ଟବେଙ୍ଗଲରୁ ଆଇଲାଣି 30, ପିଆଜ 40, ଭେଣ୍ଡି 100, ସାରୁ 100, ଅମୃତଭଣ୍ଡା 50, କଖାରୁ 60। କ'ଣ ଆମେ ବଞ୍ଚିବୁ କେମିତି? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ବେସନ ରେଟ୍ ବଢ଼ିଲା, ଆମେ ବଞ୍ଚିବୁ କେମିତି?
ଅଭିଯୋଗ ପ୍ରକୋଷ୍ଠ ତ ବିଜେପି ତା କାର୍ଯ୍ୟାଳୟରେ ଦେଖୁଛନ୍ତି ସମାଧାନ।
ସେଗୁଡ଼ା ତାଙ୍କ ଲୋକ ପାଇଁ ଦେଖୁଛନ୍ତି, ଜନସାଧାରଣ ପାଇଁ।
କାଲି ପ୍ରଥମରୁ ଠେଲା ପେଲା ହେଲା।
ଅଭିଯୋଗ ଗୋଟେ ଦଳ ଅଫିସରେ ହବା ଉଚିତ। ଆରେ ମୋହନ ବାବୁ, ତମେ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପିର ନୁହଁ। ତମକୁ ସିପାହୀ ସାଲୁଟ ମାରୁଛନ୍ତି କାହିଁକି? ତମେ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ଖାଲି ବିଜେପିର ନୁହଁ। ତମକୁ ଏତେ କାହିଁ ପ୍ରୋଟେକ୍ସନ ଦିଆଯାଉଛି?
ପ୍ରୋଟେକ୍ସନ କମ୍ ଅଛି।
କାଲି ଆରମ୍ଭରୁ ଦଳା ଚକଡ଼ା ପେଲା ଠେଲା ହେଲା ସେଠି।
କିନ୍ତୁ ଆପଣ ଦଳ ଅଫିସରେ ଯଦି ନିର୍ବାଚନ ଶୁଣିବେ, ଘୋର ଆନ୍ଦୋଳନ କରିବୁ ଆମେ। ତମେ ପବ୍ଲିକ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ, ସବୁ ଦଳର ସବୁ ଲୋକଙ୍କର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଯେତେ ଅଛୁ ଆମେ ସମସ୍ତଙ୍କର ଗ୍ରିଭାନ୍ସ ଶୁଣ, ସମାଧାନ କର। ତମେ ତମ ଅଫିସରେ କର, ତମ ଅଫିସରେ କରନି, ସରକାରୀ ଅଫିସରେ କର। ଯୋଉଠି ଜାନକୀ ପଟ୍ଟନାୟକ କରୁଥିଲେ, ନବୀନ ପଟ୍ଟନାୟକ କରୁଥିଲେ, ନୀଳମଣି ରାଉତରାୟ କରୁଥିଲେ, ସେଇ ଜାଗାରେ କର। ତା ନହେଲେ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହବୁ।